ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମୋଦି ଦେଲେ ଗୁରୁତ୍ୱ। ସେପଟେ ତିନିଟି ପ୍ରସଙ୍ଗରେ ପିଏମ୍ଙ୍କ ପାଖରେ ଦାବି ରଖିଲେ ନବୀନ। ଯୁକ୍ତ ଦୁଇ ପରୀକ୍ଷା ପରେ ହିଁ ଜାତୀୟ ପ୍ରବେଶିକା ପରୀକ୍ଷା କରିବାକୁ ପ୍ରସ୍ତାବ। ଗଲୱାନ ଘାଟି ଘମାସାନ, ଚୀନକୁ ଭାରତର ଚରମ ଚେତାବନୀ। ମୋଦିଙ୍କ ପ୍ରତିକ୍ରିୟା, ବ୍ୟର୍ଥ ଯିବନି ବଳିଦାନ, ଉସ୍କାଇଲେ ଦେବୁ କଡ଼ା ଜବାବ। 19ରେ ସର୍ବଦଳୀୟ ବୈଠକ, ହାଇ ଆଲର୍ଟରେ ସେନା। ଶହୀଦଙ୍କୁ ସାରା ଦେଶର ଶ୍ରଦ୍ଧାଞ୍ଜଳି। ପାଟନାରେ ତୋପ ସଲାମି। ଏପଟେ ଚନ୍ଦ୍ରକାନ୍ତଙ୍କ ପାଇଁ କାନ୍ଦୁଛି କନ୍ଧମାଳ, ନନ୍ଦୁରାମକୁ ଝୁରୁଛି ମୟୂରଭଞ୍ଜ। ମୋଦିଙ୍କ ନୀରବ ପ୍ରାର୍ଥନା। ଓଡ଼ିଆ ବୀରଙ୍କୁ ନବୀନଙ୍କ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ଘୋଷଣା। କାହିଁକି ଭାରତକୁ ଉସ୍କାଉଛି ଚୀନ? ସାମ୍ରାଜ୍ୟ ବିସ୍ତାର ନୀତିରେ ବଳି ପଡ଼ିବ କି ହିନ୍ଦୀ ଚୀନୀ ଭାଇ ଭାଇ ସମ୍ପର୍କ? ମଧ୍ୟସ୍ଥତା କରିବାକୁ ଆମେରିକାର ଆଗ୍ରହ। ସେପଟେ ଆରମ୍ଭ ହେଲା ଚୀନ ସାମଗ୍ରୀ ବ୍ୟାନ୍ ଅଭିଯାନ। ଓକିଲ ସଂକ୍ରମିତ ହେବା ପରେ ପୁରୀର ବିଭିନ୍ନ ଅଞ୍ଚଳ ସିଲ୍। ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ବଢ଼ିଲା ଆଶଙ୍କା। କାଲି ସୁପ୍ରିମକୋର୍ଟଙ୍କ ରାୟ। ସେପଟେ ରାଜ୍ୟର 6 ଜିଲ୍ଲାର 29ଟି ମନ୍ଦିରରେ ଭିତର ବେଢ଼ାରେ ହେବ ନୀତିକାନ୍ତି। ଦେଶରେ କରୋନାର ତାଣ୍ଡବ। ଗୋଟିଏ ଦିନରେ ସର୍ବାଧିକ 2003 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ 175 ଚିହ୍ନଟ, 73 ସୁସ୍ଥ। ସଂକ୍ରମିତଙ୍କ ଭିତରେ ରେଳବାଇ, ଅଗ୍ନିଶମ ଓ ସେନା କର୍ମଚାରୀ। ଏବଂ 2 ଦିନ ପରେ 2 ଦିନ ଧରି ଭିଜିବ ସାରା ରାଜ୍ୟ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ 35 ମିଲିମିଟର ବର୍ଷା। ବଲାଙ୍ଗୀର, ନବରଙ୍ଗପୁର, ଯାଜପୁରରେ ସ୍ୱାଭାବିକଠାରୁ କମ୍ ବର୍ଷା।